ଭାଇଚାରାର ସହରରେ ଭଲ ପାଇବା ଭେଟି। ଦିନ ତମାମ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ଯୋଗଦାନ। ମା କଟକ ଚଣ୍ଡୀଙ୍କର ନେଲେ ଆଶୀର୍ବାଦ। ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ, ଏସ୍ସିବିର ବାର୍ଷିକ ଉତ୍ସବ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ। ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଗାଡ଼ିରୁ ଓହ୍ଲାଇ ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ସଂସଦରେ ବିରୋଧୀଙ୍କ ଅନାସ୍ଥା ଗୋଟି। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ପାଇଁ ନୂଆ ରଣନୀତି। କେନ୍ଦ୍ର ବିରୋଧରେ ପ୍ରସ୍ତାବକୁ ଗ୍ରହଣ କଲେ ବାଚସ୍ପତି। କାଲି ବିଭିନ୍ନ ଦଳ ସହ କରିବେ ଆଲୋଚନା। କଂଗ୍ରେସ ଜାରି କଲା ହ୍ୱିପ୍। ସଂଖ୍ୟା ଗଣିତରେ ପାସ୍ ହେଲେ ପିଏମ୍ ବିବୃତ୍ତି ରଖିବା ବାଧ୍ୟ। ଏପଟେ ପ୍ରଶ୍ନ ବେଳେ ମାଇକ୍ କାଟିଦେବାରୁ ରାଗିଲେ ମଲ୍ଲିକାର୍ଜୁନ ଖଡ଼ଗେ। ରାଜ୍ୟସଭାରୁ ବିରୋଧୀଙ୍କ ୱାକଆଉଟ୍। କଂଗ୍ରେସ ମୁକ୍ତ ଓଡ଼ିଶା ପାଇଁ ବିଜେପି ସହ ଡିଲ୍ ଷଡ଼ଯନ୍ତ୍ରର ମଙ୍ଗ ଧରିଛନ୍ତି ପିସିସି ସଭାପତି। ବିଷ ଉଗାରିଲେ ଅଲେଖ। କହିଲେ, ଦଳୀୟ ନେତା ସାଜିଛନ୍ତି ବିଜେପି ତୁଣ୍ଡ। 9ରୁ 90 ବାହାସ୍ଫୋଟ। ଶରତଙ୍କ ମିଶନ ଶୂନ୍ୟ। ସଂଗଠନ ମଜବୁତ ଥିବା ଜିଲ୍ଲାରେ ଦଳକୁ ଦୁର୍ବଳ କରିବାକୁ ଉଦ୍ୟମ। ବିଜେପି ଏଜେଣ୍ଡାରେ ଶରତ କାମ କରୁଥିବା କହି ବର୍ଷୁଛନ୍ତି ଜଣକ ପରେ ଜଣେ ନେତା। ନିବେଶରେ ଓଡ଼ିଶାର ରୂପାନ୍ତରଣ। ଟେକ୍ନୋଲୋଜି କ୍ଷେତ୍ରରେ ଏବେ ଓଡ଼ିଶାର ସମୟ। IT କ୍ଷେତ୍ରରେ ବିଶ୍ୱରେ ଚମକୁଛି ଓଡ଼ିଶା। ଭବିଷ୍ୟତର ଟେକ୍ନୋଲୋଜି ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ସିଲିକନ୍ ଭ୍ୟାଲିରେ ସରକାରଙ୍କ ଚୁକ୍ତି ସ୍ୱାକ୍ଷରିତ ପରେ ବଢ଼ୁଛି ଆଶାର କିରଣ। ଟେକ୍ନୋଲୋଜି ଜରିଆରେ ଟ୍ରାନ୍ସପେରେନ୍ସି ଆଣିବାକୁ ଭରପୁର ଉଦ୍ୟମ। ଓଡ଼ିଶା ପାଲଟିଛି ନିବେଶର ପ୍ରିୟ ଡେଷ୍ଟିନେସନ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଟୋନି ବ୍ଲେୟର। ଟୋନିଙ୍କ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ଲୋବାଲ ଚେଞ୍ଜ ସହିତ ହୋଇଛି ଏମ୍ଓୟୁ। ରାଜ୍ୟର ଅର୍ଥନୈତିକ ସାମର୍ଥ୍ୟ ବୃଦ୍ଧିରେ ସହାୟତା କରିବ ଟିବିଆଇ। ସରକାରୀ ବ୍ୟବସ୍ଥାର ଉନ୍ନତିକରଣରେ ହେବ ସହାୟକ। 5ଟି ବ୍ୟବସ୍ଥାକୁ ପ୍ରଶଂସା କଲେ ଟୋନି ବ୍ଲେୟର। ସଂସଦରେ ଉଠିଲା ଓଡ଼ିଶାର ସ୍ୱର। ପୁଣି ମହିଳା ସଂରକ୍ଷଣ ଦାବି ଦୋହରାଇଲା ବିଜେଡି। ପାର୍ଲାମେଣ୍ଟ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ଦାବି କଲେ ସସ୍ମିତ। 2019ରେ ଅନୁରୂପ ଟିକେଟ୍ ଦେଇ ଇତିହାସ ସୃଷ୍ଟି କରିଥିଲେ ନବୀନ ପଟ୍ଟନାୟକ। 66 କୋଟି ମହିଳା ହେବେ ସଶକ୍ତ। ସେପଟେ ଚାଷୀ ସମସ୍ୟାକୁ ଅଣଦେଖା ବିଜେଡି ସାଂସଦ ଶର୍ମିଷ୍ଠାଙ୍କ ପ୍ରଶ୍ନରେ କୃଷି ମନ୍ତ୍ରୀଙ୍କ ନୈରାଶ୍ୟଜନକ ଉତ୍ତର। ସାପକୁ ସାବଧାନ, ସଚେତନତା ହିଁ ସୁରକ୍ଷା। ସବୁ ସାପ ନୁହନ୍ତି ବିଷଧର। ପ୍ରଥମ ଚୋଟ ମାରାତ୍ମକ, ହସ୍ପିଟାଲ ଯିବା ଜରୁରୀ। ସରୀସୃପ ଚିହ୍ନିବା ଉପରେ ସରକାରଙ୍କ ଗୁରୁତ୍ୱ। ଦଂଶନ ପରେ ଦେଖାଯାଏ ତିନି ପ୍ରକାରର ଲକ୍ଷଣ: ନ୍ୟୁରୋଟକ୍ସିକ୍, ଭାସ୍କୁଲାର ଏବଂ ମସ୍କୁଲାର ଟକ୍ସିକ୍। ଘର ପରିବେଶ ସଫା ରଖିବା ଜରୁରୀ। ବ୍ଲିଚିଂ ପାଉଡର ସ୍ପ୍ରେ କଲେ ମିଳିବ ସୁରକ୍ଷା। ଏବଂ କମୁଛି ପାଣି, କମିନି ଆଶଙ୍କା। ମାଲକାନଗିରିରେ ପାଣି କମିବା ପରେ ଯାତାୟାତ ସ୍ୱାଭାବିକ। ହୀରାକୁଦରେ ବି କମିଲା ଜଳସ୍ତର। ପାଣିପାଗ କେନ୍ଦ୍ରର ଆକଳନ। ସଦୃଶ ଲଘୁଚାପ ପ୍ରଭାବରେ କାଲି 7 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣରେ ପ୍ରବଳ ବର୍ଷିବ। ସେପଟେ ଭାସୁଛି ଉତ୍ତର, ଉବୁଟୁବୁ ଦକ୍ଷିଣ। ଦିଲ୍ଲୀର ତଳିଆ ଅଞ୍ଚଳ ଜଳବନ୍ଦୀ। କର୍ଣ୍ଣାଟକ, ତେଲେଙ୍ଗାନା, କେରଳରେ ବର୍ଷା ବିତ୍ପାତ।